ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମର ଅଏଁଲାଜୋର୍ ଗାଁର ମା ଭଣ୍ଡାର ଘରଣୀ ସାଂସ୍କୃତିକ ଅନୁଷ୍ଠାନ ନାଟ୍ୟର ଯେନ୍ଟାକି ଦ୍ୱିତୀୟ ନମ୍ବର ବୈଠକ, ବାର୍ଷିକ ବୈଠକ। ଆଉ ଏଇ ବୈଠକରେ କେନ୍ କେନ୍ କଳାକାରମାନେ ନୂଆଟା ରହିବେ ଆଉ କେନ୍ କେନ୍ କଳାକାରମାନେ ପୁରୁଣାଟା ରହିବେ, ତ ସେ ବିଷୟରେ ଏ ବୈଠକଟା ହେଇଛେ। ଆଉ ବର୍ଷକେ ହେନ୍ତା ବି କଳାକାରମାନର ଅଦଳ ବଦଳ ଏକା ଚାଲିଛେ, କିନ୍ତୁ ଗୋଟେ ବର୍ଷର ଏଗ୍ରିମେଣ୍ଟ ଥିସି ଆଉ ସେ ଏଗ୍ରିମେଣ୍ଟକେ ନେଇକିନା ଗୋଟେ ବର୍ଷ ରହେସନ୍। ଆଉ ଗୋଟେ ବର୍ଷ ରହିଲା ପରେ ସେ କଳାକାର ଅନ୍ୟ ଅନୁଷ୍ଠାନକେ ଯାଇକରି କାମ କରସନ୍ ଆଉ ଅନ୍ୟ ଅନୁଷ୍ଠାନର କଳାକାରମାନେ ଆଉ ଆମର ଆଉ ନୂଆ ନୂଆ ଅନୁଷ୍ଠାନମାନକେ ବାଛିକିରି ସେମାନେ କାମ କରସନ୍। ତ ଆଜି ଦେଖ୍ମା ଆମର ଯେନ୍କି ଆଜି ଆମେ ଅଛୁଁ ଅଏଁଲାଜୋର୍ ଗାଁର ମା ଭଣ୍ଡାର ଘରଣୀ ନାଟ୍ୟକଳା ଅନୁଷ୍ଠାନର କିଛି କର୍ମକର୍ତ୍ତାଙ୍କ ସହ। ତ ତାଙ୍କର ବିଷୟରେ ଜାଣମା କେନ୍ କେନ୍ ନୂଆ କଳାକାରମାନେ ଅଛନ୍। ତ ଏବେ ବର୍ତ୍ତମାନ ଆମର ପାଖେ ଅଛନ୍ ରାଜା ଆଜ୍ଞା, ଆଉ ତାଙ୍କର ପରିଚୟ ଟିକେ ଜାଣମା। ସେ ଆଜ୍ଞା ଇନ ରହିବେ କି ସଜେ ଆଜି ମିଟିଂକେ ଆସିଛନ୍, ସେ ବିଷୟରେ କିଛି ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆପଣଙ୍କର ହେଲେ ବି ପରିଚୟ ତ ଜାଣିଛନ୍ ନା, ଅନେକ ଥର ଆମର ଚ୍ୟାନେଲରେ ଆପଣ ଯେନ୍ଟାକି ସାକ୍ଷାତକାର ଦେଇଛନ୍, ତଥାପି ବି ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି ଟିକେ ଶୁଣେଇ ଦିଅନ୍।
ଆଜ୍ଞା, ମୋର ପରିଚୟ ହେଉଛି, ମୋର ନାଁ ହେଉଛି ବୈଷ୍ଣବ ବଗର୍ତ୍ତୀ, ଗ୍ରାମ ହେଉଛି ରାଜମୁଟେର, ପଞ୍ଚାୟତ ଛିଲପା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ବହୁତ ସୁନ୍ଦର ଆଜ୍ଞା। ତ ଆମର ଏଇ ଆଜି ଅଏଁଲାଜୋର୍ ମା ଭଣ୍ଡାର ଘରଣୀ ନାଟ୍ୟ ଅନୁଷ୍ଠାନରେ ଆଜି ଏଇ ଗତ ଏଇ ବର୍ଷ ଲାଗି ମାନେ 26-27 ଲାଗି ରହିବେ କି ଆଉ ଅନ୍ୟ ଜାଗାରେ ଆପଣ ରହିବା ଲାଗି ଇଚ୍ଛା କରୁଛନ୍?
ଏଇ ବର୍ଷ ବି ଆମ ମା ଭଣ୍ଡାର ଘରାଣୀ ନାଟ୍ୟ ଅନୁଷ୍ଠାନରେ ରହିବି ବୋଲି ଏଇଟା ମ୍ୟାନେଜର ଆଜ୍ଞା ଦେଇଛନ୍ ପ୍ରତିଶ୍ରୁତି।
ଆଜ୍ଞା।
ଆଉ ଏଇ ବର୍ଷ ବି
ରହିବେ?
ରହିବି ଆଜ୍ଞା।
ନୂଆ ନୂଆ କଳାକାରମାନେ ଏଇ ବର୍ଷ କିଛି ଅଦଳ ବଦଳ ହେବେ?
ହଏ, ନୂଆ ଜୁନା ମିଶିକରି ଯେନ୍ଟା ଅନୁଷ୍ଠାନକେ ଚଲାବା ଲାଗି ପ୍ରତିଶ୍ରୁତି ଦିଆହେଇଛି ଆଜ୍ଞା।
ଆଜ୍ଞା। ତ ପ୍ରଥମ ବର୍ଷ ରହିଲେ ତ କେତେ ଖୁସି ଲାଗଲା?
ପ୍ରଥମ ବର୍ଷ ବହୁତ ଖୁସି ଲାଗଲା।
ଏଇ ବର୍ଷ ବି ରହିବେ?
ଏଇ ବର୍ଷ ବି ରହିବୁ।
ଆଜ୍ଞା। ତ ଆପଣଙ୍କର ଯାହା ହଉ ଗୋଟେ ଦର୍ଶକ ବନ୍ଧୁମାନେ ଗୋଟେ ଗୀତ କିମ୍ବା କଥା ଦ୍ୱିପଦ ଶୁଣେଇଦେନ୍ ଆଜ୍ଞା।
ଆଜ୍ଞା, ଏଇ ବର୍ଷ ରାଜା ଏଣ୍ଟ୍ରିର ଗୀତ ଟିକେ ଚେଞ୍ଜ, ସୁର ଚେଞ୍ଜ ହିସାବରେ ଚାଲିଛି।
ଆଜ୍ଞା।
ଆଉ ସେଥିରୁ ମୁଁ ପଦେ ଶୁଣେଇ ଦେଉଛି ଆଜ୍ଞା।
କୋଶଳ ରାଜର ଅଟେ ମୁଁ ରାଜନ, କୋଶଳ ରାଜର ଅଟେ ମୁଁ ରାଜନ, କୁଶଳରେ କରନ୍ତି ପ୍ରଜାକୁଳ ପାଳନ କୀର୍ତ୍ତି ରାଜନ, କୋଶଳ ରାଜର ଅଟେ ମୁଁ ରାଜନ, କୋଶଳ ରାଜର ଅଟେ ମୁଁ ରାଜନ, ଧରଣୀ ରାଣୀର ଶୋଭାବର୍ଦ୍ଧନ, ଧରଣୀ ରାଣୀର ଶୋଭାବର୍ଦ୍ଧନ, ରାଜାରେ ରାଜାରେ ରାଜା କୋଶଳ ରାଜ୍ୟର ରାଜା, ରାଜାରେ ରାଜାରେ ରାଜା କୋଶଳ ରାଜ୍ୟର ରାଜା କୀର୍ତ୍ତି ରାଜନ, କୋଶଳ ରାଜ୍ୟର ଅଟେ ମୁଁ ରାଜନ, କୋଶଳ ରାଜର ଅଟେ ମୁଁ ରାଜନ, ପ୍ରଜା ମୋର ସୁଖ ପ୍ରଜା ମୋର ଦୁଃଖ, ପ୍ରଜାଗଣ ମୋର କୂଳ କାରଣ, ତାଙ୍କ ଦୁଃଖେ ଦୁଃଖୀ ତାଙ୍କ ସୁଖେ ସୁଖୀ, କେ କରିପାରିବ ଧାତା ଲିଖନ, ସେହି ଜଗନ୍ନାଥ କାଳିଆ ସାଆନ୍ତ, ସେହି ଜଗନ୍ନାଥ କାଳିଆ ସାଆନ୍ତ, ସୁଧାଂଶୁ ଚରଣେ ମାଗେ ଶରଣ, ସୁଧାଂଶୁ ଚରଣେ ମାଗେ ଶରଣ, ରାଜାରେ ରାଜାରେ ରାଜା କୋଶଳ ରାଜ୍ୟର ରାଜା, ରାଜାରେ ରାଜାରେ ରାଜା କୋଶଳ ରାଜ୍ୟର ରାଜା କୀର୍ତ୍ତି ରାଜନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ତ ଯାହା ହଉ, ଏଇଟା ମାନେ ଦର୍ଶକ ବନ୍ଧୁ ଦେଖୁନ୍, ଏଇ ଗୀତଟା ତାଙ୍କେ ନେଇ ଗାଇବାର୍ ତା କେନ୍ ମଞ୍ଚରେ ବି ଏଇ 26-27ରେ ଏଇ ଗୀତଟା ପ୍ଲେ ହେବା। ଆଉ ଗୀତଟା ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଏଇଟା ସୁଧାଂଶୁ ଗୁରୁ ଏକା ଲେଖିଛନ୍?
ହଁ, ସୁଧାଂଶୁ ଗୁରୁ ଲେଖା ଆଜ୍ଞା।
ଆଜ୍ଞା।
ତ ଏ ବର୍ଷ ଆପଣଙ୍କର ଯେନ୍ ନାଟ୍ୟ ପରିଚାଳନା କରୁଛନ୍, ତ ଆମର ପ୍ରେମଲାଲ ଆଜ୍ଞା ରହିବେ କି ଆଉ ଅନ୍ୟ ଆଜ୍ଞା?
ନାଇଁ, ପ୍ରେମଲାଲ ଆଜ୍ଞା ଏକା ରହିବେ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଏଇ ବୈଠକରେ ଆସିଥିବାରୁ। ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଦୁଇ ପଦ ଯେନ୍ କହିବାର ସୁଯୋଗ ମିଳିଲା ଆମକୁ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନମସ୍କାର। ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଆଜ୍ଞା ଅଛନ୍, ଯେନ୍ଟାକି ଆପଣ ଦେଖିପାରୁଥିବେ। ତାଙ୍କର ମାନେ ସେ ଆଜ୍ଞାଟା ବର୍ତ୍ତମାନ ରାଣୀ ଭୂମିକାରେ ଅଭିନୟ କରସନ୍, ଯେନ୍ଟାକି ଖଳ ନାୟିକା ରାଣୀ ଟାଇପ୍ର ଏ। ତ ତାଙ୍କଠାରୁ ତାଙ୍କର ପରିଚୟ ଟିକେ ଜାଣମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର୍ ନାଁ ହେଉଛି ଆଜ୍ଞା ରୋହିତ କୁମାର ହେର୍ନା।
ଆଜ୍ଞା।
ଗାଁ ହେଉଛି କଏଣ୍ଟପଦର, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଏତେ ବାଟରୁ ଆପଣ କଳାକାରିତାର ଯେନ୍ଟାକି ନିଶା ଅଛେ ବୋଲିକରି ଏତେ ବାଟକେ ଆସିକରି ଆପଣ ଅଭିନୟ କରୁଛନ୍। ତ ଏଇ 26-27ରେ ବି ଆପଣ ଆମର ଅଏଁଲାଜୋର୍ ନାଟକରେ ରହିବେ?
ନିହାତି ଆଜ୍ଞା, ଗତ ବର୍ଷ ବି ରହିଲୁ ଆରୁ ଯେନ୍ଟାକି 140ଟା ପ୍ରୋଗ୍ରାମ୍ ପୂର୍ଣ୍ଣ କରିପାରିଲୁ। ବହୁତ ଖୁସି ବି ଲାଗଲା। ଆର୍ ଇ ବର୍ଷ ବି ଆମେ ଅଏଁଲାଜୋର୍ ନାଟକରେ ଏକା ରହିବାକେ ଚାହୁଁଛୁ।
ଅଏଁଲାଜୋର୍ ନାଟକ ରହିବେ ନାଇଁ କି?
ଆଜ୍ଞା।
ଆଚ୍ଛା, ଏନେ ଆପଣ ମ୍ୟୁଜିସିଆନ୍ ଯେନ୍ଟାକି ଆକ୍ଟର ମାନେ କିଛି ଅଦଲ ବଦଲ ଅଛନ୍ କି? ଅଦଲ ବଦଲ ତ ଅଛନ୍ ଏକା?
ଆଜ୍ଞା।
ତ ନୂଆ ନୂଆ ଚେହେରା ମାନେ କିଛି ଆସିଛନ୍ ଆଜ୍ଞା?
ନିହାତି ଭାବରେ ଆଜ୍ଞା, ମ୍ୟୁଜିକ୍ ଷ୍ଟାଫ୍ ତ ପୁରା ସବୁ ସମସ୍ତେ ଏକା ପ୍ୟାଡ୍ ମାଷ୍ଟର, ଆର୍ଗନ୍ ମାଷ୍ଟର ଏବଂ ନାଲ ବାଦକ ପୁରା ଚେଞ୍ଜ ହେଇଛନ୍।
ନୂଆ ନୂଆ ରୂପରେ ଆସିଛନ୍?
ଆଜ୍ଞା।
ତ ଆପଣଙ୍କ ଠାରେ ମାନେ କେବେ କେବେ ବି ନି ବଜାବାର ତାଙ୍କେ ମଞ୍ଚରେ?
ନାଇଁ, ହେନ୍ତା ତ ବଜେଇଛନ୍ ତିନି ଚାରିଟା ଷ୍ଟେଜ୍ରେ, ହଁ, ନିହାତି କରିଛନ୍।
ଆଉ ଏବେ ପରମାନେଣ୍ଟଟା 26-27ରେ ରହିଯିବେ?
26-27 ରହିବେ। ଆର୍ ଗତ ବର୍ଷ ଯେନ୍ତା କରିଥିଲୁ, ଇ ବର୍ଷ ତାରୁ ଟିକେ ହାଇ ଲେଭେଲ୍ କରବାକେ ଚେଷ୍ଟା କର୍ମୁ।
ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁମାନେ ବି ଅନେକ ଟିକେ ରହିଥିବେ।
ଆଜ୍ଞା।
ତ ଡାଇଲଗ୍ ଟିକେ କହିଦିଅନ୍ ଆମ ଦର୍ଶକ ବନ୍ଧୁମାନକେ, ଆଉ ଗୀତ ଗୋଟେ କହିଦେବେ ଆଜ୍ଞା।
ନିହାତି ଆଜ୍ଞା, ପ୍ରଥମେ ଗୀତ ଗୋଟେ ଯେନ୍ଟାକି ଏଣ୍ଟ୍ରି ଗୀତ ଗୋଟେ ଗାଇ ଦଉଛେ।
ଆଜ୍ଞା।
ସୁଜଳା ନୟନୀ ବିନ୍ଦୁ ବରଣୀ, ରୂପ ତାର ହୀରା ଖଣି ସଜନୀ ସାବିତ୍ରୀ ଫୁଲରାଣୀ। କୋଶଳ ରାଇଜ ମନ୍ତ୍ରୀ ଘରଣୀ, ଦିଶଇ ସେ ହୀରା ଖଣି ସଜନୀ ସାବିତ୍ରୀ ଫୁଲରାଣୀ। ରୂପର ପସରା, ରୂପର ପସରା ନୟନର ହୀରା ସଜନୀ ରେ, ଧୀରେ ଧୀରେ ଆସଇ ସାବିତ୍ରୀ, ମନ ଛନ ଛନ ହୁଏ ସାବିତ୍ରୀ, ମନ ଛନ ଛନ ହୁଏ। ହାୟ ମୁଁ ଫୁଲରାଣୀ ଫୁଲରାଣୀ ଫୁଲରାଣୀ, ସତେ ମୁଁ ଫୁଲରାଣୀ। କୋଶଲ ରାଇଜ ମନ୍ତ୍ରୀ ଘରଣୀ, ଦିଶଇ ସେ ହୀରା ଖଣି ସଜନୀ ସାବିତ୍ରୀ ଫୁଲରାଣୀ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ତ ଆପଣ ଯେନ୍ ନବୀନ ଆଜ୍ଞାଙ୍କର ଅନୁଷ୍ଠାନରେ ନବୀନ ଆଜ୍ଞା ଜଣେ ଅନେକ ଲୋକ ବି ଜାଣିଛନ୍, ଯେନ୍ଟାକି ତାଙ୍କର ପୁରସ୍କାର 6000 12,000 ଟଙ୍କା ଯେନ୍ ପାଇଛନ୍। ତ ତାଙ୍କର ସହିତ କାମ କରି କରି ଯେନ୍ ଗୋଟେ ଅନୁଷ୍ଠାନରେ ଯେନ୍ କାମ କରୁଛନ୍, ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ନିହାତି ଭାବରେ ଆଜ୍ଞା। ଆରୁ ଆମର ନାଟ୍ୟ ଜଗତର ଯେନ୍କି ନାୟିକା କହେସନ୍ ନବୀନ ହିରୋଇନ୍କେ ସମସ୍ତେ ଜାନିଛନ୍, ଆର୍ ତାକର୍ ସାଙ୍ଗେ ଆମକେ କାମ କରବାକେ ବି ବହୁତ ଖୁସି ଲାଗ୍ସି।
ଆଜ୍ଞା।
ଆଜ୍ଞା।
ତ ଯାହା ହଉ ଆଜ୍ଞା, ଗୋଟେ ଡାଇଲଗ୍ଟି ହେଇଯିବ, ଛୋଟିଆ ଡାଇଲଗ୍ଟି।
ନିହାତି ଆଜ୍ଞା।
ଆଜ୍ଞା।
ଯେନ୍ଟାକି ଖଳନାୟିକା ଡାଇଲଗ୍ ଗୋଟେ ଅଛି, ସେଟା କହୁଛେ।
ସାର୍।
ଆରେ ଏ ରାଜା, ସେଇଦିନ ତୁ ମୋତେ କ'ଣ କହିଥିଲୁ ବା? ଛୋଟ ଲୋକ କେବେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବନି ବୋଲି। ସ୍ୱପ୍ନ ହେଲେ ତାହା ଏ ସାବି ବାସ୍ତବରେ ପୂରଣ କରିଦେଇଛି, କାହିଁକି ନା ମୁଁ ହେଉଛି ସାବି। ଏନ୍ତା ଡାଇଲଗ୍ ଗୋଟେ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା, ବହୁତ ଧନ୍ୟବାଦ। ଆପଣଙ୍କର କଳା ପ୍ରତି ଏତେ ଆଗ୍ରହ ଇଚ୍ଛା ଅଛି ବୋଲିକରି ଏତେ ବାଟରୁ ଆସିକରି ଆମର ଅଏଁଲାଜୋର୍ ମା ଭଣ୍ଡାର ଘରଣୀ ଅନୁଷ୍ଠାନରେ କାମ କରବାର୍ ଲାଗି ଆପଣଙ୍କୁ ସୁଯୋଗ ମିଳିছে। ତ ସବୁଦିନ ପାଇଁ ଏମିତି କାମ କରୁଛନ୍ ଆଜ୍ଞା, ଆଉ ଭଲ ମାଧ୍ୟମରେ ଦର୍ଶକକେ ଦେଖାଉନ୍ ବୋଲି ମୋର ଆଶା ବିଶ୍ୱାସ। ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ଜୟ କଲା, ଜୟ କଳାକାର ଆଜ୍ଞା।
ନମସ୍କାର ଆଜ୍ଞା।
ହଁ, ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ମୋର୍ ଗାଁ ହେଉଛି ଅଏଁଲାଜୋର୍, ବୁଣେନ ପଞ୍ଚାୟତ, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ଆର୍ ମୁଇଁ ହଉଛେ ଏ ଅଏଁଲାଜୋର୍ ମା ଭଣ୍ଡାର ଘରେ ନାଟ୍ୟ କଳା ଅନୁଷ୍ଠାନର ମ୍ୟାନେଜର। ମୋର୍ ନାଁ ହେଉଛି ପ୍ରେମଲାଲ ଭଞ୍ଜ।
ଆଜ୍ଞା, ଆପଣ ଆମ ଦର୍ଶକ ବନ୍ଧୁମାନକେ ପରିଚୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ କେବେ ମୁଇଁ ନାଟ ମ୍ୟାନେଜର ହେବି ବୋଲିକିନା ଭାବିଥିଲେ ନା?
ନାଇଁ, ମୁଇଁ ତ ଆଗରୁ ବି ଇଟା ସନେ ମୋର୍ ପାଞ୍ଚଟା ହଉଛି ଆଜ୍ଞା। ସେନେ ମୋର୍ ନାଟ କମିଟି ସାଙ୍ଗେ ମୋର୍ ଜଡ଼ିତ ଥିଲା ନା। ଆଗରୁ ବି ମୁଇଁ ମ୍ୟାନେଜର ରୋଲ୍ କରି ଆସିଥିଲି, ଆଗରୁ ମୋର୍ ଦାଦା ବି କରି ଆସୁଥିଲେ।
ଆପଣ ଅଭିନୟ କରସନ୍ ନା ଆଜ୍ଞା କି ମ୍ୟାନେଜିଂ କରସନ୍ ଆଜ୍ଞା?
ନାଇଁ, ମୁଇଁ ଖାଲି ମ୍ୟାନେଜିଂ କରସି ଆଜ୍ଞା।
ଆଜ୍ଞା, ଏରାର ହିରୋଇନ୍ ଯେ ନବୀନ ଆଜ୍ଞା କେ ହିରୋଇନ୍ ନା ଆଜ୍ଞା, କେନ୍ତା କିନା ଆପଣ ଅଏଁଲାଜୋର୍ ନାଟକେ ଆଣିଲେ ଆଜ୍ଞା?
ଦେଖ ଆଜ୍ଞା, ସେ ତ ଆମର୍ ଗାଁର ଲୋକେ। ଯେହେତୁ ଆମେ ଅନ୍ୟ ଗାଁର କଲା ଉଡ଼ାବା ଦ୍ୱାରା ଆମର୍ ଗାଁରେ ଜନ୍ମିଛନ୍ ଇମାନେ କଳାକାର ମାନେ, ଯେନ୍ ମାନେ କି ଆମେ ନାଟଟା ଆରମ୍ଭ କରି କରି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆମେ କଳାକାରକେ ଆଗରୁ ବି ଦୁଇଟା ତିନିଟା ନାଟ କରି କରି ସେମାନକେ ଗୋଟେ ଜାଗାରେ ନାଟ କରି ଆସିଥିଲୁ। ତ ଇମାନେ ମଝିରେ ଆମର 4 ବର୍ଷ ଖଣ୍ଡେ ହେଇଗଲା, ଆମେ ନାଟଟାକେ ଷ୍ଟପ୍ କରିଦେଇଥିଲୁ। ତାର୍ପରେ ସେମାନେ ବାହାରକେ ଯାଇକରି କାମ କରିଥିଲେ। ଆରୁ ତାରପରେ କହିଲୁ ଯେ ଆସ ଭାଇ, ଆରୁ ତମମାନେ ତ ଅନ୍ୟ ଗାଁକେ ଯାଉଛ ଆରୁ ନାଟଟା କରୁଛ, ଯେହେତୁ ଅନ୍ୟ ଗାଁ ନାଟ କରିବା ଦ୍ୱାରା ଆମେ ଯଦି ଏଇ ଜାଗାରେ ଗୋଟେ କମିଟି ଅନୁଷ୍ଠାନ ଗଠନ କରିକରି ଆମେ ନାଟ ଯଦି କଲା ବେଲକେ ଆମର୍ ଗାଁର ନାଁ ବି ଆଗକେ ବଢ଼ବା। ଆର୍ କହେସନ୍ ବି ଆଜ୍ଞା ଯେ ଅଏଁଲାଜୋର୍ ହଉଛେ ବହୁତ ପୁରୁଣା କଳାକାର ଗାଁ ଏ। ତ ଆମେ ଯେନ୍ ଜାଗାକେ ଗଲା ବେଲେ ବି କହେସନ୍ ଯେ ସେମାନେ ନେଇକେନ ତମର ଅଏଁଲାଜୋର୍ର ନାଟ ତ ଆଜ୍ଞା ବହୁତ ବଢ଼ିଆ ହେଇସି, ଆରୁ ଯେନ୍ତା ବି ନାଟ କରୁଛ ଭିନ୍ନ ତରିକା ଆକାରରେ ଏକା ନାଟ କରୁଛ। ଅଏଁଲାଜୋର୍ର ନାଟ ହଉଛି ଭିନ୍ନ ତରିକା ଆକାରରେ ଏକା ଆସି। ତ ଆମର ଯେତେବେଲେ ପୂର୍ବ ପିଢ଼ିକେ ଯେତେବେଲେ ମନେ ପକେଇ ଦେସନ୍ ଆଜ୍ଞା, ତ ଆମକୁ ବହୁତ ଗର୍ବ ଲାଗ୍ସି, ଜାଣିଲେ କେଁ।
ଆପଣ ଭାଇରାଲ ହିରୋଇନ୍ ନବୀନ ଆଜ୍ଞାକୁ ପାଇକିନା ଆପଣକେ କେନ୍ତା ଲାଗୁଛି ଆଜ୍ଞା?
ହଁ, ବହୁତ ଖୁସି ଆଜ୍ଞା। ସେ ତ ଯେହେତୁ ଆମର ଗାଁର ଲୋକ ନା କିନି।
ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର ସାର୍, ଜୟ କଳା।
ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ନା ଡମରୁଧର ବାଗ, ମୋର୍ ଗାଁ ହଉଛେ ଅଏଁଲାଜୋର୍ ଆଉ ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି, ପଞ୍ଚାୟତ ବୋଡ଼େ।
ଆଜ୍ଞା, ଆପଣ ଗତ ବର୍ଷରୁ ଅଏଁଲାଜୋର୍ ନାଟକରେ କରିଥିଲେ ନା ଇ ବର୍ଷ କରିବେ ଆଜ୍ଞା?
ନାଇଁ, ମୁଇଁ ତ ଦୀର୍ଘ 2025ରୁ ନାଟ କରି ଆସୁଛେ। ତ ଫାଷ୍ଟ କରି କଲି ମହୁଲକୋଟ, ଫାଷ୍ଟ କରି କଲି ଅଏଁଲାଜୋର୍, ଫାଷ୍ଟ ଫାଷ୍ଟ ବୋଲୁଛେ ନା ମୁଇଁ। ତ ତେଣୁକରି ମୁଇଁ ଅନେକ ଜାଗାରେ ଅନେକ ନାଟ ବି କରିଛେଁ, କିନ୍ତୁ ବର୍ତ୍ତମାନ ଆମର୍ ଅଏଁଲାଜୋର୍ ଗ୍ରାମରେ ଆମର୍ ଯେନ୍ଟାକି ପୂର୍ଣ୍ଣଚନ୍ଦ୍ର ସାହୁ ବହି ଲେଖିଥିଲେ ଦାନବୀର ହରିଶ୍ଚନ୍ଦ୍ର ନାଟ, ସେ ଜାଗାରେ ବି ମୁଇଁ ସଭ୍ୟାଲ କରିଥିଲି। ତ ତେଣୁକରି ସେ ହରିଶ୍ଚନ୍ଦ୍ର ନାଟ ଯେତେବେଲେ କଲୁଁ, କେତେ ଦୀର୍ଘ କଲୁଁ, 2-4 ବର୍ଷ 5 ବର୍ଷ ବି କଲୁଁ, ସେ ଭିତରେ ଆମରଟା ସମାପ୍ତ ହେଇଗଲା। ସମାପ୍ତ ହେଇଗଲା ପରେ ବର୍ତ୍ତମାନ ଆମର୍ ତ ପ୍ରେମଲାଲ ଭଇଁସା ଯେତେବେଲେ ସେ ଉଦ୍ୟୋଗ କଲା ନାଟରୁ କର୍ମୁ ଆମର୍ ଗାଁନେ, ଆର୍ ଏନ୍ତା ଏନ୍ତା କଥା ଆମର୍ ଗାଁର କଳାକାର ପିଲାମାନେ ଏନେ ତେନେ ଯାଉଛନ୍ ବୋଲିକରି ସେମାନେ କହିଲା। କହିଲା ପରେ ପ୍ରେମଲାଲ ଭଇଁସାଲ ସେମାନଙ୍କୁ ବି ମୋର କୋଟି କୋଟି ନମସ୍କାର। ଆଉ ସେମାନେ ଦୀର୍ଘ ଏନେ ତେନେ ବିଜି ହେଲା ପିଲାକେ ସେମାନେ ସଂଯୋଗ କରି କରି ନାଟ ଗୋଟେ ଉଦ୍ୟୋଗ କଲେ। ଉଦ୍ୟୋଗ କଲା ପରେ ବହି ଆଣିଲୁ ସୁଧାଂଶୁ ବେହେରା, ତାଙ୍କର ବହି ଆନିକରି ଆମେ ଗୋଟେ ନାଟକେ ଏତିକି କଲୁଁ। ଆର୍ ବର୍ତ୍ତମାନ ବି ସେ ନାଟକେ କଲା ପରେ 140 ପ୍ୟାଣ୍ଟ କଲୁଁ, ବହୁତ ଖୁସି ଲାଗୁଛେ। ଆର୍ ଆଜି ବର୍ତ୍ତମାନ ଲାଗି ସେ ନାଟକ ଚଲାମୁ ବୋଲିକରି ଆଜି ଗୋଟେ ମିଟିଂ ରଖିଛୁଁ। ଆର୍ ଭଦ୍ର ବ୍ୟକ୍ତିମାନେ ସବୁ ଅଛନ୍, ସମସ୍ତଙ୍କ କଳାକାରମାନକେ ଡାକିଛୁଁ। ଆର୍ ତାଙ୍କର ଆଶୀର୍ବାଦ ଅଛେ, ଆର୍ ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଆର୍ ବର୍ତ୍ତମାନ ବି 100ରୁ 200 300 ପେଣ୍ଡାଲ ବି ଯୋଉ, ସେମାନଙ୍କୁ କୋଟି ନମସ୍କାର।
ମା ଭଣ୍ଡାର ଘରୁଣୀ ନାଟ୍ୟକଳା ଅନୁଷ୍ଠାନ ଅଏଁଲାଜୋରରେ ଆପଣ କେନ୍ ଅଭିନୟ କରସନ୍ ଆଜ୍ଞା?
ବର୍ତ୍ତମାନ ମା ଭଣ୍ଡାର ଘରୁଣୀ ଅନୁଷ୍ଠାନରୁ ମୁଇଁ ବର୍ତ୍ତମାନ ରାଣୀରୁ ଅଭିନୟ କରୁଛେଁ।
ରାଣୀ ଅଭିନୟର ଆପଣ ଗୀତ କିମ୍ବା ଡାଇଲଗ୍ ଅଛି ବେଲେ ଟିକେ ଆମ ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଭଲ ଲାଗତା ଆଜ୍ଞା।
ସେଇଟା ତ ବହୁତ ଖୁସିର କଥା ଏ। ତ ବର୍ତ୍ତମାନ ସେ ଆସନ୍ତା ବର୍ଷକେ ଯେନ୍ଟାକି ବର୍ତ୍ତମାନ ଏବେ ଆମେ କମିଟି ଡାକିକରି ଯେନ୍ ଗୀତ ମୋତେ ଆପଣମାନେ ଶୁଣିଥିବେ, ଯେନ୍ଟା ଗଲା ଗୀତ ଏ ବର୍ଷର ଲାଷ୍ଟ ଗୀତ ମୋତେ ଶୁଣିଥିବେ, ତ ଏବେ ଯେନ୍ଟା ଅଭିଯୋଗ କରୁଛୁଁ ଆରୁ ଏବେ ଯେନ୍ଟା ନୂଆ କରି ଉଦ୍ୟୋଗ କରୁଛୁଁ ସେନର୍ ଗୀତ ଗୋଟେ ମୁଇଁ କହିଦଉଛେଁ। ଯାଉଅଛି ବନ୍ଧୁ ତୁମଠୁ ଦୂରେଇ, ଗଲା ବେଲେ ଯାଏ ତୁମ ପାଦ ଛୁଇଁ, ଦୋଷା ଦୋଷ ନ ଧରିବ ବନ୍ଧୁ ହେ, ବନ୍ଧୁ ହେ, ବନ୍ଧୁ ହେ, ବନ୍ଧୁ ହେ, ଯାଉଅଛି ବନ୍ଧୁ ତୁମଠୁ ଦୂରେଇ, ଗଲା ବେଲେ ଯାଏ ତୁମ ପାଦ ଛୁଇଁ, ଦୋଷା ଦୋଷ ନ ଧରିବ ସତୀ ସୁହାଗିନୀ ହେଲି ଅଲକ୍ଷଣୀ, ସତୀ ସୁହାଗିନୀ ହେଲି ଅଲକ୍ଷଣୀ, କ୍ଷମା ମୋତେ କରିଦବ। ବନ୍ଧୁ ହେ, ବନ୍ଧୁ ହେ, ବନ୍ଧୁ ହେ, ବନ୍ଧୁ ହେ।
ବହୁତ ସୁନ୍ଦର ଲାଗିଲା ଆଜ୍ଞା। ଆମ ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର ଆଜ୍ଞା। ଆଜ୍ଞା।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ବବଲୁ ବାରିକ, ଗୋଲାମୁଣ୍ଡା ବ୍ଲକ ମାଞ୍ଝେର ହଉଛେ ମୋର୍ ଘର।
ଏଇ ମା ଭଣ୍ଡାର ଘରଣୀ ନାଟ୍ୟକଳା ଅନୁଷ୍ଠାନ ଅଏଁଲାଜୋରରେ ଆପଣ ଗତ ବର୍ଷ କରିଥିଲେ ନା ଏଇ ବର୍ଷ ପ୍ରଥମ କରି କରିବେ ଆଜ୍ଞା?
ନାଇଁ, ଏ ବର୍ଷ ପ୍ରଥମ କରବା ଲାଗି ଆସିଛେ ମୁଇଁ।
ଗତ ବର୍ଷ କେନ୍ ନାଟକରେ ଅଭିନୟ କରିଥିଲେ ଆଜ୍ଞା?
ମୁଇଁ ଚିଙ୍ଗରା ଭଟା ପାର୍ଟିରେ ଥିଲି।
ଯେକୌଣସି ଡାଇଲଗ୍ ଜାଣିଛ ବୋଲେ ଟିକେ କହିଦେଲେ ଭଲ ହେତା ଆଜ୍ଞା।
ଏଇଟା ଗୋଟେ ମୋର୍ ମନର ଡାଇଲଗ୍ କହିବି।
ମାଚରଙ୍କା ପକ୍ଷୀ ଯେତେ ଉଚ୍ଚ ଆକାଶରେ ଉଡ଼ୁଥିଲେ ମଧ୍ୟ ଗଭୀର ଜଳ ଭିତରେ ଥିବା ତା ଶିକାରଟାକୁ ଠିକ ଭାବରେ ଲକ୍ଷ୍ୟ ଭେଦ କରିପାରେ। ନାଗ ନୁହେଁ ମୁଁ ସତ, କିନ୍ତୁ ନାଗର ବି ଆହୁରି ବେଶୀ ଭୟଙ୍କର ଏଇ ବଳବନ୍ତ ବଲିଆର।
ବହୁତ ସୁନ୍ଦର ଲାଗିଲା ଆଜ୍ଞା। ଆଉ ଆମର ଦର୍ଶକ ବନ୍ଧୁମାନେ ଶୁଣି ବହୁତ ଭଲ ଲାଗବ ବୋଲିକରି ଆମର ଆଶା ଏବଂ ବିଶ୍ୱାସ ଆଜ୍ଞା। ଆପଣ ଅଏଁଲାଜୋର ନାଟକରେ ଇ ଅଭିନୟ କରିବି ବୋଲିକରି ଆସିଛନ୍ ଆଜ୍ଞା, ଆପଣକେ କେନ୍ତା ଅନୁଭୂତି ଲାଗୁଛି ଆଜ୍ଞା?
ଆଜ୍ଞା,
କେନ୍ତା ଲାଗୁଛି ଆଜ୍ଞା?
ମୋତେ ତ ବହୁତ ଖୁସି ଲାଗୁଛେ। ଆରୁ ଅଁଲାଜୋର ପାର୍ଟି ହଉଛେ ବେଶୀ ନାମଜାଦା ପାର୍ଟି ବି ଏ, ଆର୍ ଗୋଟେ କଳାକାର ଗାଁ ଏ। ବହୁତ ଖୁସି ଲାଗ୍ସି ମୋକେ ଅଁଲାଜୋର ପାର୍ଟିକେ, ଆରୁ ସେଥିଲାଗି ମୋକେ ସୁଯୋଗ ମିଳିଥିବାରୁ ମୁଇଁ ନିଜକେ ବହୁତ ଗର୍ବିତ ଅନୁଭବ କରୁଛେଁ। ଆରୁ।
ଆଉ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା। ଜୟ କଲା, ଜୟ କଳାକାର।
ନମସ୍କାର ଆଜ୍ଞା।
ଆଜ୍ଞା, ସର୍ବପ୍ରଥମେ ଆମ ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ଉତ୍ସବ ହଂସ, ମୋର୍ ଘର ପଲସପାଣି ଆଉ ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆପଣ କେବେ ନାଟକ କରବା ସୁଯୋଗ ପାଇଥିଲେ ନା ପ୍ରଥମ କରି କରିବେ ଆଜ୍ଞା?
ନାଇଁ ଆଜ୍ଞା, ମୁଁ ବହୁତ ପୁରୁଣା ଲୋକେ। ମୁଇଁ ତ ଆଗେ କମେଡ଼ି ରୋଲ୍ କରୁଥିଲି। ବହୁତ ଗୁଡ଼ାଏ ନାଟରେ ବି ମୁଁ କମେଡ଼ି ରୋଲ୍ କରିଛେଁ।
ଗତ ବର୍ଷ କେନ୍ ନାଟକରେ ଅଭିନୟ କରବା ସୁଯୋଗ ପାଇଥିଲେ କି ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ଆଗେ ଗତ ବର୍ଷଟେ ମୋର୍ 5-6 ବର୍ଷ ହେଲା ମୁଇଁ ନାଟ ନାଇଁ କରୁଥିଲି। ବର୍ତ୍ତମାନ ଏବେ ମୋତେ ଆରି ଡାକିଛନ୍।
ପୁରୁଣା କଳାକାର ଜଣେ ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ପୁରୁଣା ଗୀତ କିମ୍ବା ଡାଇଲଗ୍ ଅଛି ବୋଲେ ଟିକେ କହିଦେଲେ, ଶୁଣେଇଦେଲେ ଦର୍ଶକମାନଙ୍କୁ ଭଲ ହେତା ଆଜ୍ଞା।
ହଁ ଆଜ୍ଞା, ନିଶ୍ଚୟ କହିବି ଆଜ୍ଞା।
ଆଜ୍ଞା,
ଜୟ ଜୟ କାଳୀ ମାତା, ବୋତଲର କଥା ରହୁ ସବୁଦିନେ ଚିନ୍ତା, ମଦକୁ ଉକୁଡ଼ା ଗଞ୍ଜିକୁ କୁକୁଡ଼ା, ଯିଏ ନ ଖାଏ ମଦ ପୁରାପୁରି ଗଧ, ଯିଏ ନ ଖାଏ ଧୂଆଁ ତା ବଂଶ ଯାକ ଘୋଡ଼ା ମୁହାଁ।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦୁଇ ପଦ କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର। ଜୟ କଲା, ଜୟ।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ମୋ ନାଁ ହେଉଛି ରାଧାମୋହନ ପୁଞ୍ଜି। ମୁଇଁ ହେଉଛି ଅଏଁଲାଜୋର୍ ଲୋକ୍। ମୋର୍ ଥାନା ହେଉଛି ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆପଣ ମା ଭଣ୍ଡାର ଘରଣୀ ନାଟ୍ୟକଳା ଅନୁଷ୍ଠାନ ଅଏଁଲାଜୋର ଗ୍ରାମରେ ଆପଣ ପ୍ରଥମ କରି ଅଭିନୟ କରିବେ ନା ଗତ ବର୍ଷ ବି କରିଥିଲେ ଆଜ୍ଞା?
ନାଇଁ, ମୁଇଁ ତ ପ୍ରଥମ କରି କରବି। ଏବେ ପ୍ରଥମ କରି ରାଜା, ସେକେଣ୍ଡ ରାଜା ଅଭିନୟରେ କରବାର୍ ଅଛି। ଆଗକେ ବି ଅନୁଷ୍ଠାନରେ ଥିଲି, ହିରୋଇନ୍ ଭୂମିକାରେ ଥିଲି। ମାତ୍ର ଏବେ ବି ମୋର୍ ମ୍ୟାନେଜର୍ ମାମୁଁ କହୁଛନ୍, ମୁଇଁ ରାଜା ଭୂମିକାରେ, ସେକେଣ୍ଡ ରାଜା ଭୂମିକାରେ ଅଭିନୟ କରବା ଲାଗି ଅଛେ।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରନ୍ତୁ ଆଜ୍ଞା।
ମୋର୍ ନାଁ ହଉଛେ ମୋତିଲାଲ ନିଆଲ, ମୋର୍ ଗାଁ ହଉଛେ ଅଁଳାଜୋର।
ଆଜ୍ଞା, ଆପଣ ମା ଭଣ୍ଡାର ଘରଣୀ ନାଟ୍ୟକଳା ଅନୁଷ୍ଠାନରେ ଆପଣ ଅଭିନୟ କରସନ୍ ନା ମ୍ୟାନେଜିଂ କରସନ୍ ଆଜ୍ଞା?
ଦେଖନ୍ ଆଜ୍ଞା, ମୁଇଁ ମା ଭଣ୍ଡାର ଘରଣୀ ନାଟ ସଂଘରେ ମୁଇଁ ଅଲରାଉଣ୍ଡରେ ଅଛେ। ପ୍ରତ୍ୟେକ କଳାକାର କାଣା ହେଲା, କେନ୍ କେନ୍ଟା ହେଲା, ଅଲରାଉଣ୍ଡରେ ମୁଇଁ କଳାକାରମାନକେ ବୁଝ୍ସି। ଆର୍ ମୋର୍ ଅଭିନୟଟା ହେଲା ସେଟା। ମୁଇଁ ଯେନ୍ ପିଲାମାନଙ୍କର କାଣା ଅସୁବିଧା ସୁବିଧା, କିଏ ଅଛେ କିଏ ନେଇ, ଏଇସବୁ ଦାୟିତ୍ୱ ହେଉଛି ମୋର୍।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ସର୍ବପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛି ପଲସ୍ତି ବାଗ, ମୋର୍ ଗାଁ ବେଲଜୋର, ଜୟପାଟଣା ବ୍ଲକ।
ମୋର୍ ଗାଁ ହଉଛେ ଖୁଡ଼ୁପଡ଼ା, ନାଁ ହଉଛେ ଗୌରଚନ୍ଦ୍ର ବିଶ୍ୱାଳ।
ଆପଣ ମା ଭଣ୍ଡାର ଘରଣୀ ନାଟ୍ୟକଳା ଅନୁଷ୍ଠାନ ଏଇ ଅଏଁଲାଜୋର୍ ଗ୍ରାମରେ ଆପଣ କେନ୍ ଅଭିନୟ କରସନ୍ ଆଜ୍ଞା?
ଆମେ ଦାସୀ ଅଭିନୟ କରସୁଁ।
ସେ ଭୂମିକାର ଯେନ୍ ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବୋଲେ ଟିକେ କହିଦେଲେ ଭଲ ଲାଗତା ଆଜ୍ଞା।
ଫୁଲେଇ ଫୁଲେଇ ମୋର୍ ଫୁଲେଇ ରାନୀ, ଗେଲେଇ ଗେଲେଇ ମୋର୍ ଗେଲେଇ ରାନୀ, ଫୁଲେଇ ଫୁଲେଇ ମୋର୍ ଫୁଲେଇ ରାନୀ, ଗେଲେଇ ଗେଲେଇ ମୋର୍ ଗେଲେଇ ରାନୀ। ଏ ତମେ କିଆ ଫୁଲ ମା ଭରା ଯବାନୀ, ଏ ତମେ କିଆ ଫୁଲ ମା ଭରା ଯବାନୀ। କଲା ମେଘେ ଅପା ତମେ ବିଜୁଳିର ରାନୀ, ସରାବନ୍ଦର ବର୍ଷା ପାନି ବରଷାର ରାନୀ। କଲା ମେଘେ ଅପା ତମେ ବିଜୁଳିର ରାନୀ, ସରାବନ୍ଦର ବର୍ଷା ପାନି ବରଷାର ରାନୀ। ଏ ତମେ ଫୁଲ ରାନୀ ମା ନୂଆ ସଜନୀ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆମ ଗତ ବର୍ଷରୁ ଏଇ ଅଏଁଲାଜୋର୍ ନାଟକରେ ସଖୀ ଭୂମିକାରେ ଅଭିନୟ କରସନ୍ ନା ଇ ବର୍ଷ ନୂଆ କିନା କରିବେ ଆଜ୍ଞା?
ନାଇଁ, ଆମେ ଷ୍ଟାର୍ଟିଂରୁ ଅଛୁ ନା, ଗଲା ବର୍ଷନୁ।
ଆଜ୍ଞା।
ହଏ।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ଜୟ କଳା, ଜୟ କଳାକାର।
ନମସ୍କାର।
ଆଜ୍ଞା, ସର୍ବପ୍ରଥମେ ଆମ ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା।
ସବୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୋ ନାଁ ହେଉଛି ସାଗର ମାଝୀ ଆର୍ ମୁଇଁ ହେଉଛି ଅଏଁଲାଜୋର୍ନେ କାମ କରସି ଆଉ ମୁଇଁ ହେଉଛି ଭବାନୀପାଟଣାର।
ଆପଣ ଗତ ବର୍ଷ ମା ଭଣ୍ଡାର ଘରଣୀ ନାଟ୍ୟକଳା ଅନୁଷ୍ଠାନ ଅଏଁଲାଜୋରରେ ଗତ ବର୍ଷ ଅଭିନୟ କରବାର ସୁଯୋଗ ପାଇଥିଲେ ନା ଏଇ ବର୍ଷ ପ୍ରଥମ କରି କରିବେ ଆଜ୍ଞା?
ନେଇ ଆଜ୍ଞା, 26-27 କର୍ମୁ।
ଗୀତଟିଏ ଜାଣିଛନ୍ ବୋଲେ ଆମ ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ସୁନ୍ଦର ଲାଗତା ଆଜ୍ଞା।
ଠିକ୍ ଅଛି। ଯେନ୍ ଏଣ୍ଟ୍ରି ଗୀତ ମକେ ସବୁ ଦର୍ଶକ ମାନେ ଭଲ ପାଇବା ଦେଇଥିଲେ, ସେ ଏଣ୍ଟ୍ରି ଗୀତ ଶୁଣାବି। ଆରି ସଖୀ ମେଳେ ରାଜକୁମାରୀ ତାରା ମେଳରେ ମାନିନୀ, ସଖୀ ମେଳେ ରାଜକୁମାରୀ ତାରା ମେଳରେ ମାନିନୀ, ଦିଶେ କେଡ଼େ ସୁନ୍ଦର ହୋ, ଦିଶେ କେଡ଼େ ସୁନ୍ଦର।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା।
ଆଜ୍ଞା, ମୁଇଁ ଜୟପାଟଣା ବ୍ଲକ ବଡ଼କର୍ଲାକଟ ପଞ୍ଚାୟତ, ମୋର୍ ଗାଁ ଲାଖବାଇଲି, ଆଉ ମୁଇଁ କିବୋର୍ଡ଼ ବଜାସି।
ଆପଣ ଗତ ବର୍ଷ ଏଇ ଅଏଁଲାଜୋର୍ ନାଟକରେ ଏଇ କିବୋର୍ଡ଼ ବଜେଇଥିଲେ ନା କେନ୍ ନାଟକରେ ବଜେଇଥିଲେ ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ମଝାନ ପଦର ଥିଲି। ମଝାନ ପଦର 3 ବର୍ଷ ହେଇଗଲା। ଆମର ଗୁରୁ ଯମୁନାବାଲରେ ବଜାଉଥିଲେ, ତ ଗୋଟେ ବର୍ଷ ଆମର ଗୁରୁ ବ୍ୟାଣ୍ଡ ପାର୍ଟି ଗୋଟେ କଲେ, ଯମୁନାବାଲରେ ରହିଗଲି 2022ରେ। ଆମର ଗୁରୁ ଜାଗା ଟିକେ ହେନ ଫିଲ୍ଅପ୍ କରୁଥିଲି। ତାପରେ ଡାଇରେକ୍ଟ ମଝାନ ପଦର ନେ 3 ବର୍ଷ ହେଇଗଲା।
ଆପଣଙ୍କ ମ୍ୟୁଜିକ୍ ଷ୍ଟାଫ୍ରେ କିଏ କିଏ ଅଛନ୍ ଆଜ୍ଞା?
କିବୋର୍ଡ଼ରେ ମୁଇଁ ଅଛେ, ଆଉ ନାଲ ଆମର ମୋର୍ ସାଙ୍ଗେ ଥିଲେ ନା ଆମର ଯୋଡ଼ି ସୁଧୀର ଦାଦା ଅଛନ୍, ତାପରେ ଆମର ପେଡ଼ ମାଷ୍ଟର ଗୌରବ ଦାଦା, ଆମେ ତିନି ଲୋକ ଅଛୁ।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର।
ଧନ୍ୟବାଦ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଜଣେ ନାଟ୍ୟ ଜଗତର ଭାଇରାଲ ହିରୋଇନ୍ ଭଳି ବୋଲି ଦର୍ଶକମାନେ କହେସନ୍। ଆଜ୍ଞା, ଆପଣଙ୍କ ପ୍ରଥମେ ପରିଚୟ ଦିଅନ୍। ଦର୍ଶକ ବନ୍ଧୁ ଜାଣିଛନ୍, ତଥାପି ଆଉ ଥରେ ପରିଚୟ ଦିଅନ୍ତୁ ସାର୍।
ଠିକ୍ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ନବୀନ କୁମାର ନିଆଲ, ମୋର ଗାଁ ଅଏଁଲାଜୋର୍, ବ୍ଲକ ଧର୍ମଗଡ଼।
ବର୍ଷ ଆପଣ ଅଏଁଲାଜୋର୍ନେ ରହିବେ ନା ଆପଣ ବୈଠକରେ ଆଟେଣ୍ଡ କରିବେ?
ଦେଖ, ଗଲା ବର୍ଷ ତ ଆମର 2025-26ରେ ମୁଇଁ ରହି ଆସିଛେ, ଆର୍ ଏବେ ଆମର 2026-27 ଯେନ୍ଟାକି ଆମର ଏବେ ବୈଠକ ଗୋଟେ ଅଛି ଏଇନ ଆସନ୍ତା ବର୍ଷ ଲାଗି, ତ ମୁଇଁ ଆସନ୍ତା ବର୍ଷ ବି ଆମର ମା ଭଣ୍ଡାର ଘରଣୀ ନାଟ୍ୟକଳା ଅନୁଷ୍ଠାନରେ ରହିବି।
ଏ ବର୍ଷ ନୂଆ ନୂଆ କଳାକାର ମାନେ ଅଦଲ ବଦଲ ହେଇଛନ୍ ନା ଆଜ୍ଞା, ସେ ଗତ ବର୍ଷର କଳାକାର ମାନେ ରହିବେ?
ପୁରୁଣା କଳାକାର ବେଲେ ଦେଖ, ପ୍ରାୟତଃ ସବୁ ପୁରୁଣା କଳାକାର, ଖାଲି ଗୋଟେ ଦୁଇଟା କଳାକାର ଖାଲି ଆମର ଚେଞ୍ଜ ହେଇଛନ୍, ବାକି ନିରେ ସବୁ କଳାକାର ଏକା ଅଛନ୍ ନା।
କେନ୍ କେନ୍ କଳାକାର ମାନେ ଚେଞ୍ଜ ହେଇଛନ୍ ଆଜ୍ଞା?
କଳାକାର ବେଲେ ଆମର ଭିଲିଆନ୍ ଜଣେ ଚେଞ୍ଜ ହଉଛନ୍ ଆରୁ କମେଡ଼ିଆନ୍।
କମେଡ଼ିଆନ୍ ଆଜ୍ଞା।
ହଇ।
ଦର୍ଶକମାନଙ୍କ ଲାଗି ନୂଆ ଗୀତ କିଛି ଇ ବର୍ଷ ଲାଗି ରଖିଛନ୍ ବେଲେ ଗୀତ ଟିକେ କହିଦିଅନ୍ତୁ।
ଇ ବର୍ଷ ଲାଗି ତ ମୁଇଁ ନି କରବାର୍ ତା ବୋଲନୁ ବେଲେ ଗୁରୁକେ କହିଛେ ଗୀତ ଲେଖିଦେବା ଲାଗି, ନୂଆ ଗୀତ ଯଦି ଆସିଲା ବେଲେ କହିବି।
ଦର୍ଶକମାନକେ ମନକେ ଛୁଇଁବା ଭଳିଆ ଗୀତ ଟିକେ କହିଦିଅନ୍ତୁ ସାର୍।
ଠିକ୍ ଅଛି, ମୋର୍ ପହଲା ଏଣ୍ଟ୍ରି ଗୀତ କହିଦଉଛେ। ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଏ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ, ସଖୀରେ ମୁଁ ଶ୍ରାବଣୀ ପିତାଙ୍କର ନୟନ ହୋ ହୋ, ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଏ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ।
ବହୁତ ସୁନ୍ଦର ଆଜ୍ଞା।
ଆମ ଦର୍ଶକମାନକେ ଭଲ ଲାଗବା ବୋଲିକରି ଆଶା ଆର୍ ବିଶ୍ୱାସ। ଆପଣ କେବେ ଭାଇରାଲ ହେବି ବୋଲି ଭାବିଥିଲେ ଆଜ୍ଞା?
କେବେ ତ ନେଇ ଭାବିଥି, ଆରୁ ସେଟା ତ ଦର୍ଶକ ମନର ଭଲ ପାଇବା ବୋଲନୁ ଯେନ୍ ଭାଇରାଲ କହୁଛନ୍, ଏଟା ଦର୍ଶକ ମନର ଭଲ ପାଇବା ଥିଲା ବୋଲିକରି ମୁଇଁ ଆଜି ଏ ଯେନ୍ ଭାଇରାଲ ହିରୋଇନ୍ ହିସାବରେ ଯେନ୍ ମାନେ କହୁଛନ୍, ସେଟା ଖୁସି ଲାଗୁଛେ ଶୁନିକିନା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର ସାର୍।
ନମସ୍କାର।
ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ପ୍ରଥମେ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ଠିକ୍ ଅଛି ସାର୍। ମୋର୍ ନାଁ ହେଉଛି ଡୋଲେଶ୍ୱର ସାହୁ। ମୋର୍ ଗାଁ ହେଉଛି ଅଏଁଲାଜୋର୍, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଗତ ବର୍ଷ କରିଥିଲେ ନା ଏଇ ବର୍ଷ ପ୍ରଥମ କରି କରିବେ ଆଜ୍ଞା ଅଏଁଲାଜୋର୍ ନାଟ୍ୟ ଅନୁଷ୍ଠାନରେ?
ମୁଇଁ ଗତ ବର୍ଷ ବି କରିଥିଲି ଆଉ ଏ ବର୍ଷ ବି କରିବି।
କେନ୍ ଭୂମିକାରେ ଅଭିନୟ କରିଥିଲେ ଆଜ୍ଞା?
ମୁଇଁ ନାୟକ ଭୂମିକାରେ।
ନାୟକ ଭୂମିକାରେ ଆଜ୍ଞା। ଆପଣକେ ଅଏଁଲାଜୋର୍ ନାଟକରେ ଆସିକରି କେମିତି ଲାଗୁଛି ଆଜ୍ଞା?
ମୋତେ ବହୁତ ଖୁସି ଲାଗୁଛେ ଆଉ 2025-26 ଯେନ୍ କଲି ବହୁତ ଖୁସି ଲାଗୁଛେ, ଲାଗଲା। ଆଉ ଏବେ ବି ଯେନ୍ କରିବି ବହୁତ ଖୁସି ଲାଗୁଛେ।
ମା ଭଣ୍ଡାର ଘର ନାଟ୍ୟ ଅନୁଷ୍ଠାନର ପରିଚାଳକ କିଏ ଆଜ୍ଞା?
ପରିଚାଳକ ହେଉଛି ଆମର ପ୍ରେମଲାଲ ଭଇଁସାର। ତା
ନାଟକର ଲେଖକ କିଏ ଆଜ୍ଞା?
ନାଟକର ଗୁରୁଶ୍ରୀ ସୁଧାଂଶୁ ବେହେରା।
ଆପଣଙ୍କ ନାଟକରେ ଏଇ ବର୍ଷ କଳାକାରମାନେ ନୂଆ ନୂଆ ଚେଞ୍ଜ ହେଇଛନ୍ ନା ଆଉ ଗତ ବର୍ଷର ନା କଳାକାରମାନେ ଅଛନ୍ତି ସାର୍?
ନାଇଁ, ଗତ ବର୍ଷ ଯେନ୍ କଳାକାରମାନେ ଥିଲେ ସେଟା ମାନେ ଗୋଟେ ଦୁଇ ଜଣ ଚେଞ୍ଜ ଅଛନ୍, ବାକି ସମସ୍ତେ ଅଛନ୍।
ମୁହଁରୁ ଆପଣ କିଛି ନାଟକର ଗୀତଟିଏ ଶୁଣିଦେଲେ ଭଲ ଲାଗନ୍ତା।
ଠିକ୍ ଅଛି। ମାନେ ମିଲନ ସିଂର ଗୀତ ଗୋଟେ ଶୁଣେଇ ଦଉଛେ। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁତ ଥିଲା। ଭ୍ରମର ତାକୁ କରିଲା ଗେଲ, ଫୁଲରେ ବସି ପିରତି ଫୁଲ ମଧୁ ବର୍ଷିଲା। ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ହୋ, ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଏ ଭାଇରାଲ ହିରୋଇନ୍ ନବୀନ ସାର୍ ସାଙ୍ଗେ ଆପଣ ଅଭିନୟ କରିକିନା ଆପଣକେ କେନ୍ତା ଲାଗୁଛି ସାର୍?
ହଁ, ବହୁତ ଖୁସି ଲାଗୁଛି। ମାନେ ଆମେ ଆଗରୁ ବି ଯୋଡ଼ିଥିଲୁ ନା, ତ ଯେତ୍କି ବେଲେ ଅଏଁଲାଜୋର୍ ନାଟକରେ ସେତ୍କି ବେଲେ ନାଗଜ୍ୟୋତି ମୋ ସ୍ୱାମୀ ଅଟନ୍ତି ତୁମର ପତି, ସେତ୍କି ଟାଇମ୍ରୁ ଆମେ ଯୋଡ଼ିଆ।
ଯୋଡ଼ି ଆଜ୍ଞା।
ହଏ, ସେ ନାଟ ଛାଡ଼ିଲା ପରେ ଇ ନାଟ। ହଏ,
ଆପଣ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ନମସ୍କାର।
ନମସ୍କାର। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ଅଏଁଲାଜୋର୍ ବାସିନ୍ଦା। ମୋ ନାଁ ହେଉଛି ଗୋଲାପ ବାଗ। ମୁଇଁ ମା ଭଣ୍ଡାରଘରଣୀ କଳା ଅନୁଷ୍ଠାନର ସହଯୋଗୀ ହିସାବେ ମୁଇଁ ଏଇ ମା ଭଣ୍ଡାରଘରଣୀ ନାଟକୁ ସହଯୋଗୀ ହିସାବେ ଅଛି।
ଆପଣ ଏଇ ନାଟରେ ମ୍ୟାନେଜର କରସନ୍ ନା କି କେନ୍ ଅଭିନୟ?
ନାଇଁ, ମୁଇଁ ଟିକେ ଆଜ୍ଞା ଅଭିନୟ ଫଭିନୟ କିଛି ନେଇ, ମୁଇଁ ନାଟରେ ଟିକେ ସହଯୋଗ କରସି।
ଆଜ୍ଞା।
ଆଜ୍ଞା, ନେକ୍ସଟ ବର୍ଷରେ 2026-27ରେ ଆହାର ବହୁତ ବୁଝିଲେ କି ଆମର ଏଇ ନାଟ ମା ଭଣ୍ଡାରଘରଣୀ ଅନୁଷ୍ଠାନ ବହୁତ ଆଗକେ ବଢ଼ବା ବୋଲି ମୁଇଁ ଅନୁଭବ କରୁଛେ ଆଜ୍ଞା। ମା ଭଣ୍ଡାରଘରଣୀ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା ଭାଇମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଆର୍ ଏଇ ନାଟ ଆଗକେ ବଢ଼ବା ଏବଂ କଳା ପ୍ରଦର୍ଶନରେ ଆଗେଇ ବଢ଼ବେ ବୋଲି ମୁଇଁ ଅନୁରୋଧ କରୁଛେ ଭାଇ।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। ଜୟ କଳା, ଜୟ କଳାକାର।